Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆମେ ଆଜି 20ଟି କମ୍ପ୍ୟୁଟର କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତିଟି ଏକ୍ଜାମରେ ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଠିକ୍ ଅଛି। ତ ଆଜିର ମୋଟିଭେସନ୍ ଥଟ୍ ହେଉଛି ଆପଣଙ୍କର, "Success is not the key to happiness, happiness is the key to success. If you love what you are doing, you will be successful." ଠିକ୍ ଅଛି। ତ ଆଶା କରୁଛି ଏଇ ମୋଟିଭେସନ୍ ଥଟ୍ଟି ଆପଣଙ୍କୁ ବହୁତ ହି ମୋଟିଭେଟ୍ କରିଥିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। Which generation of computer use vacuum tubes? ଠିକ୍ ଅଛି। ତ ପ୍ରଶ୍ନଟି ଆଉ ଥରେ କହି ରଖୁଛି, Which generation of computer use vacuum tubes? ଠିକ୍ ଅଛି। ତ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାହେଇଥିଲା? ତ ଫାର୍ଷ୍ଟ ଜେନେରେସନ୍ରେ ୟୁଜ୍ କରାହେଇଥିଲା ନା ସେକେଣ୍ଡ ଜେନେରେସନ୍ରେ ୟୁଜ୍ କରାହେଇଥିଲା ନା ଥାର୍ଡ଼ ଜେନେରେସନ୍ରେ ୟୁଜ୍ କରାହେଇଥିଲା ନା ଫୋର୍ଥ ଜେନେରେସନ୍ରେ ୟୁଜ୍ କରାହେଇଥିଲା? ମୁଁ ଏଠି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ପାଞ୍ଚଟି ଜେନେରେସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଲୋଚନା କରିବି। ତାପରେ ଆପଣମାନେ ନିଜେ ହିଁ କହିପାରିବେ କି କେଉଁ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ଠିକ୍ ଅଛି। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଠିକ୍ ଅଛି, ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ IC, ଠିକ୍, ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ଠିକ୍ ଅଛି। ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ରେ ହେଲା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଠିକ୍ ଅଛି। ତ ନିହାତି ଭାବରେ ତା ମଧ୍ୟରୁ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍, ଯେଉଁଟାକି ଅପସନ୍ ନମ୍ବର ଏ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which device is used to store data permanently? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ରେ ଆପଣଙ୍କର ଡାଟା ପରମାନେଣ୍ଟଲି ଭାବରେ ଷ୍ଟୋର୍ କରାହୁଏ? ଠିକ୍ ଅଛି। ରାମ୍ ନା ରେଜିଷ୍ଟର ନା ହାର୍ଡ଼ ଡିସ୍କ ନା କ୍ୟାସ୍ ମେମୋରି? ତ ଇଏ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ସଠିକ୍ ଉତ୍ତର, ହାର୍ଡ଼ ଡିସ୍କ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the purpose of a motherboard? ମୁଖ୍ୟତଃ ମଦରବୋର୍ଡ଼ ଆମର କେଉଁଥିପାଇଁ ୟୁଜ୍ କରିଥାଉ? ଡିସପ୍ଲେ ଆଉଟପୁଟ୍ ପାଇଁ ନା କନେକ୍ଟ ହାର୍ଡ଼ୱେର୍ କମ୍ପୋନେଣ୍ଟସ୍ ପାଇଁ ନା ଷ୍ଟୋର୍ ଡାଟା ପାଇଁ ନା ପ୍ରୋସେସ୍ ଇନଷ୍ଟ୍ରକ୍ସନ୍ ପାଇଁ? ତ ଏଇ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି କନେକ୍ଟ ହାର୍ଡ଼ୱେର୍ ଆଣ୍ଡ କମ୍ପୋନେଣ୍ଟ ପାଇଁ ଆମେ ମଦରବୋର୍ଡ଼କୁ ୟୁଜ୍ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, What is the purpose of an operating system? ତ ଅପରେଟିଂ ସିଷ୍ଟମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ଲେ ମ୍ୟୁଜିକ୍ କରିବା ପାଇଁ ନା ବ୍ରାଉଜ୍ ଦ ଇଣ୍ଟରନେଟ୍ ନା ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସେସ୍, ଠିକ୍ ଅଛି, ନା ଏଡ଼ିଟ୍ ଡକ୍ୟୁମେଣ୍ଟ, ନା ଗୋଟିଏ ଡକ୍ୟୁମେଣ୍ଟକୁ ଏଡ଼ିଟ୍ କରିବା ପାଇଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସେସ୍ କରିବା ପାଇଁ ଆମେ ଅପରେଟିଂ ସିଷ୍ଟମକୁ ୟୁଜ୍ କରିଥାଉ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is an antivirus software used for? ତ ଆମେ ଆଣ୍ଟିଭାଇରସ୍ କାହିଁକି ୟୁଜ୍ କରିଥାଉ? କ୍ରିଏଟିଂ ପ୍ରେଜେଣ୍ଟେସନ୍ ପାଇଁ ନା ପ୍ରୋଟେକ୍ଟିଂ ଏଗନେଷ୍ଟ ମାଲୱେର୍ ପାଇଁ ନା ଡିଜାଇନିଂ ୱେବସାଇଟ୍ ପାଇଁ ନା ପ୍ଲେଇଂ ଗେମ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପ୍ରୋଟେକ୍ଟିଂ ଏଗନେଷ୍ଟ ମାଲୱେର୍। ଯେତେ ସବୁ ମାଲୱେର୍ ରହିଲା, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଣ୍ଟିଭାଇରସ୍କୁ ୟୁଜ୍ କରିଥାଉ। ତ ପରବର୍ତ୍ତୀ ପ୍ରଶ୍ନ, What is the term for a set of instruction that tells the computer what to do? ଠିକ୍ ଅଛି। ଡାଟା ହେବ ନା ହାର୍ଡ଼ୱେର୍ ହେବ ନା ସଫ୍ଟୱେର୍ ହେବ ନା DFD ହେବ? ଠିକ୍ ଅଛି। ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସଫ୍ଟୱେର୍। ପରବର୍ତ୍ତୀ ପ୍ରଶ୍ନ, Adobe Acrobat is an example of which of the following? Adobe Acrobat ଗୋଟିଏ କ'ଣ? ଲାଇନକ୍ସ ହେବ ନା ୱେବ୍ ବ୍ରାଉଜର ହେବ ନା ମାଇକ୍ରୋସଫ୍ଟ ୱିଣ୍ଡୋ ହେବ ନା ଆପଣଙ୍କର ପ୍ରୋପ୍ରିଏଟାରୀ ପ୍ରଡ଼କ୍ଟ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଯେଉଁ ଡି, ଯେଉଁଟାକି ପ୍ରୋପ୍ରିଏଟାରୀ ପ୍ରଡ଼କ୍ଟ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which MS Office application is best suited for managing database? ପ୍ରଶ୍ନଟି ଆଉ ଥରେ କହି ରଖୁଛି, Which MS Office application is best suited for managing database? Word ନା ଏକ୍ସେଲ୍ ନା ପାୱାର ପଏଣ୍ଟ ହେବ ନା ଆକ୍ସେସ୍ ହେବ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 8 ନମ୍ବର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଆକ୍ସେସ୍। ଠିକ୍ ଅଛି, ଆକ୍ସେସ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the purpose of mail merge in a Microsoft Word? Microsoft ୱାର୍ଡ଼ରେ mail merge ର ଉଦ୍ଦେଶ୍ୟ କ'ଣ? କ୍ରିଏଟ୍ ପର୍ସନାଲାଇଜ୍ ଲେଟର୍ ନା ଇନସର୍ଟ ଇମେଜ୍ କରିବା ପାଇଁ ନା କ୍ରିଏଟ୍ ଟେବୁଲ୍ କରିବା ପାଇଁ ନା ଡିଜାଇନ୍ ବ୍ରାଉଜର? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି କ୍ରିଏଟ୍ ପର୍ସନାଲାଇଜ୍ ଲେଟର୍। ଠିକ୍ ଅଛି, ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, What does URL stand for? ଠିକ୍ ଅଛି, What does URL stand for? ତ URL ର ଫୁଲ୍ ଫର୍ମ ପଚାରିଛି। ୟୁନିଭର୍ସାଲ ରିସୋର୍ସ ଲୋକେଟର ନା ୟୁନିଫର୍ମ ରିସୋର୍ସ ଲୋକେଟର ନା ୟୁନିକ୍ ରିସୋର୍ସ ଲୋକେସନ୍ ନା none of this? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର 10 ନମ୍ବର ଅପସନ୍ ନମ୍ବର ବି, ଯେଉଁଟାକି uniform resource locator, option number B ହେଲା। ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ ଲାନ୍ର କ'ଣ ହେବ। ଠିକ୍ ଅଛି, ଆଉ ଗୋଟେ ହେଲା ପାନ୍ର କ'ଣ ହେବ। ଏହାର ଫୁଲ୍ ଫର୍ମ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଯିବା। What is the primary function of a web browser? ଗୋଟେ ୱେବ୍ ବ୍ରାଉଜରର ପ୍ରାଇମେରୀ ଫଙ୍କସନ୍ କ'ଣ? କ୍ରିଏଟ୍ ୱେବସାଇଟ୍ କରିବା ନା ସେଣ୍ଡ ଇମେଲ୍ କରିବା ନା ଆକ୍ସେସ୍ ୱେବ୍ ପେଜେସ୍ ହେବ ନା ଷ୍ଟୋର୍ ଫାଇଲ୍? ଏ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆକ୍ସେସ୍ ୱେବ୍ ପେଜ୍। ଗୋଟିଏ ପେଜ୍କୁ ଆକ୍ସେସ୍ କରିବା ହେଉଛି ୱେବ୍ ବ୍ରାଉଜରର କାମ। ପରବର୍ତ୍ତୀ ପ୍ରଶ୍ନ, What is the purpose of a search engine? Search ଇଞ୍ଜିନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେଣ୍ଡ ଇମେଲ୍ କରିବା ନା find information on the internet ନା କ୍ରିଏଟ୍ ୱେବସାଇଟ୍ କରିବା ନା ଷ୍ଟୋର୍ ଫାଇଲ୍? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି find information on the internet. ଇଣ୍ଟରନେଟ୍ରୁ ଆମେ କିଛି ତଥ୍ୟ ପାଇବା, ଯେଉଁଟାକି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ହେଇଥାଏ। ତ କିଛିଟା ସର୍ଚ୍ଚ ଇଞ୍ଜିନ୍ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ, କାହାକୁ କାହାକୁ ଆମେ ସର୍ଚ୍ଚ ଇଞ୍ଜିନ୍ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which device is used to scan physical documents into digital format? ନିମ୍ନଲିଖିତ ମଧ୍ୟରୁ ଏମିତି କେଉଁ ଡିଭାଇସ୍ ଅଛି ଯେଉଁଟାକି ଆମେ ଫିଜିକାଲ୍ ଡକ୍ୟୁମେଣ୍ଟକୁ ଡିଜିଟାଲ୍ ଫର୍ମାଟ୍ରେ ଫର୍ମାଟ୍ କରିଥାଉ? ଠିକ୍ ଅଛି। ପ୍ରିଣ୍ଟରରେ କରିଥାଉ ନା ସ୍କାନରରେ କରିଥାଉ ନା ମାଉସ୍ରେ କରିଥାଉ ନା ମାଇକ୍ରୋଫୋନରେ କରିଥାଉ? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର 13 ନମ୍ବରର ଅପସନ୍ ନମ୍ବର ବି, ଯେଉଁଟାକି ସ୍କାନରରେ ଆମେ ଗୋଟିଏ ଫିଜିକାଲ୍ ଡକ୍ୟୁମେଣ୍ଟକୁ ଡିଜିଟାଲ୍ ଫର୍ମାଟ୍ରେ କନଭର୍ଟ କରିଥାଉ। ଠିକ୍ ଅଛି। ତ ଆପଣମାନେ ସ୍କାନର ଗୋଟିଏ କ'ଣ ଆପଣଙ୍କର ଇନପୁଟ୍ ଡିଭାଇସ୍ ନା ଆପଣଙ୍କର ଆଉଟପୁଟ୍ ଡିଭାଇସ୍? ଆଉଟପୁଟ୍ ଡିଭାଇସ୍। ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ସ୍କାନର ଇନପୁଟ୍ ଡିଭାଇସ୍ରେ ଯାଉଛି ନା ଆଉଟପୁଟ୍ ଡିଭାଇସ୍ରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, Which of the following is an example of application software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍? ଠିକ୍ ଅଛି। ଲାଇନକ୍ସ ହେବ ନା ମାକ୍ ହେବ ନା ମାଇକ୍ରୋସଫ୍ଟ ଏକ୍ସେଲ୍ ହେବ ନା ୱିଣ୍ଡୋ 10 ହେବ? ଆପଣଙ୍କର 14 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମାଇକ୍ରୋସଫ୍ଟ ଏକ୍ସେଲ୍ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is a programming language used for? What is a programming language used for? Create hardware ନା ଆପଣଙ୍କର ରାଇଟ୍ ସଫ୍ଟୱେର୍ ଇନଷ୍ଟ୍ରକ୍ସନ୍ ନା ଡିଜାଇନ୍ ଫ୍ଲୋ ଚାର୍ଟ ନା ଷ୍ଟୋର୍ ଡାଟା? 15 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରାଇଟ୍ ସଫ୍ଟୱେର୍ ଇନଷ୍ଟ୍ରକ୍ସନ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, In PowerPoint, what is a slide? ନିମ୍ନଲିଖିତ ମଧ୍ୟରୁ ପାୱାର ପଏଣ୍ଟରେ ସ୍ଲାଇଡ୍ ଗୋଟିଏ କ'ଣ? A single page of presentation ନା ଆପଣଙ୍କର ଏ କଲେକ୍ସନ୍ ଅଫ୍ ଇମେଜ୍ ନା ଆପଣଙ୍କର ଏ ସାଉଣ୍ଡ ଫାଇଲ୍ ନା ଏ ଭିଡ଼ିଓ କ୍ଲିପ୍? ତ 16 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି a single page of presentation. ଯେଉଁ ପ୍ରେଜେଣ୍ଟେସନ୍ କରିଥାଉ, ଗୋଟେ ସିଙ୍ଗିଲ୍ ପେଜ୍ରେ ଯେଉଁ ପ୍ରେଜେଣ୍ଟେସନ୍ ଥାଏ, ତାକୁ ହିଁ ଆମେ ସ୍ଲାଇଡ୍ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the binary equivalent of the decimal number 10? ତ ନିମ୍ନଲିଖିତ ମଧ୍ୟରୁ 10ର ବାଇନାରୀ ଇକ୍ୱିଭାଲେଣ୍ଟ କ'ଣ? 1010 ହେବ ନା 1100 ହେବ ନା 1001 ହେବ ନା 1011 ହେବ?
ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି 1010। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What does the acronym BIOS stand for? ତ ଆପଣ ବାୟୋସ୍ର ଫୁଲ୍ ଫର୍ମ ପଚାରିଛି। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଠିକ୍ ଅଛି। ଏଇଟା ଆଉଟପିଟ୍ ହେଇଯାଇଛି, ସରି, ଏଇଟା ହେବ ଆଉଟପୁଟ୍, ଠିକ୍ ଅଛି। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ନା ଆପଣଙ୍କର ବେସିକ୍ ଇଣ୍ଟିଗ୍ରେଟେଡ୍ ଅପରେଟିଂ ସିଷ୍ଟମ୍ ହେବ, ନା ବାଇନାରୀ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେବ, ନା ବାଇନାରୀ ଇଣ୍ଟିଗ୍ରେଟେଡ୍ ଅପରେଟିଂ ସିଷ୍ଟମ୍ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି basic input output system. Next ପ୍ରଶ୍ନ, Which of the following is not a common web browser? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କମନ୍ ୱେବ୍ ବ୍ରାଉଜର୍ ନୁହେଁ? ଗୁଗୁଲ୍ କ୍ରୋମ୍ ହେବ, ନା ମଜିଲା ଫାୟାରଫକ୍ସ ହେବ, ନା ମାଇକ୍ରୋସଫ୍ଟ ଏଡ୍ଜ ହେବ, ନା ଆଡୋବ୍ ଆକ୍ରୋବାଟ୍ ହେବ? 19 ନମ୍ବରର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ଯେଉଁଟାକି ଆଡୋବ୍ ଆକ୍ରୋବାଟ୍। ଠିକ୍ ଅଛି। ଏଇଟା ଆପଣଙ୍କର ୱେବ୍ ବ୍ରାଉଜର୍ ନୁହଁ। ଆଉ ବାକି ତିନୋଟି ଯେଉଁ ରହିଲେ, ଏ ସମସ୍ତ ୱେବ୍ ବ୍ରାଉଜର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the difference between a megabyte MB and a gigabyte GB? ତ ମେଗାବାଇଟ୍ ଆଉ ଜିଗାବାଇଟ୍ ଭିତରେ ଡିଫରେନ୍ସ କ'ଣ? 1 GB equal to 1024 MB, ନା ଆପଣଙ୍କର 1 MB equal to 1024 GB ହେବ, ନା 1 GB equal to 1000 MB, ନା 1 MB equal to 1000 GB? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି 1 GB equal to 1024 MB। ତ ଫ୍ରେଣ୍ଡ, ଆଜି ଥିଲା 20ଟି କୋଶ୍ଚିନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ କମେଣ୍ଟ ଆଉ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much. Jay Jagannath.